ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ପୋଷ୍ଟ ଗ୍ରାଜୁଏଟ୍ ସିଏମ୍ଇର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଏମ୍କେସିଜି ମେଡିକାଲ କଲେଜର କମ୍ୟୁନିଟି ମେଡିସିନର ଏଚ୍ଓଡି ପ୍ରଫେସର ଡକ୍ଟର ଦୁର୍ଗା ମାଧବ ଶତପଥୀ ଯୋଗଦାନ କରିବା ସହ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ରାଧା ମାଧବ ତ୍ରିପାଠୀ, ଭାଇସ୍ ପ୍ରିନ୍ସିପାଲ ତଥା କମ୍ୟୁନିଟି ମେଡିସିନର ଏଚ୍ଓଡି ପ୍ରଫେସର ଡକ୍ଟର ଲିସା ଷଡ଼ଙ୍ଗୀ, ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଚନ୍ଦନ ସାମନ୍ତରାୟ ଉପସ୍ଥିତ ଥିଲେ। ଏଥିରେ ଜଳାନ୍ତକ ରୋଗ ଉପରେ ଆଲୋଚନା କରାଯାଇଥିଲା। ଜଳାନ୍ତକ ଏଭଳି ଏକ ରୋଗ, ଯେଉଁଥିରେ ମୃତ୍ୟୁ ହେବାର ଭୟକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଏହି ରୋଗର ଭୟାବହତା ଏବଂ ତାକୁ କିଭଳି ପ୍ରତିରୋଧ କରାଯାଇପାରିବ, ସେ ବିଷୟରେ ମୁଖ୍ୟ ବକ୍ତା ଡକ୍ଟର ଦୁର୍ଗା ମାଧବ ଶତପଥୀ ଏବଂ ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଲିସା ଷଡ଼ଙ୍ଗୀ କହିଥିଲେ।
ମୁଁ doctor Lisa Sarangi, professor and head of the department, Department of Community Medicine. ଆମେ ଆଜି ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ସିଏମ୍ଇ ଅର୍ଗାନାଇଜ୍ କରିଛୁ ଆମର ଏଇଠି କନଫରେନ୍ସ ହଲ୍ରେ। ଏଇଟା ରେବିଜ୍ ଉପରେ ଅର୍ଗାନାଇଜ୍ କରିଛୁ, କାହିଁକି ନା ଏଇଟା ଗୋଟେ ବହୁତ ଅପକମିଂ ଟପିକ୍ ଆଣ୍ଡ ଏଇଟା ଗୋଟେ ଡିଜିଜ୍, ଏମିତି ଡିଜିଜ୍ ଯେଉଁଟାକି ପୁରା ପ୍ରିଭେଣ୍ଟେବଲ୍, କିନ୍ତୁ ୟାର ଡେଥ୍ ହେଉଛି 100%। ଯଦି ଗୋଟେ ଲୋକକୁ ରେବିଜ୍ ହେଇଯାଉଛି ଡଗ୍ ବାଇଟ୍ ପରେ, ତାହେଲେ ଡେଥ୍ ହେଉଛି 100%। ତ ଆମେ ସେଥିପାଇଁ ଏଥିରୁ ଗୋଟେ ବାହାରୁ ଜଣକୁ ସ୍ପିକର ଆଣିଥିଲୁ। ଇଏ ହେଉଛନ୍ତି professor and HOD, Department of Community Medicine, MKCG Medical କଲେଜରୁ ପ୍ରଫେସର ଡକ୍ଟର ଦୁର୍ଗା ମାଧବ ଶତପଥୀ ସାର୍। ଆମର ଏଠି ବହୁତ ବଢ଼ିଆ ଆଜି ଗୋଟେ ଟପିକ୍ ଉପରେ ପ୍ରେଜେଣ୍ଟେସନ୍ କଲେ, କେମିତି ଆମେ ପ୍ରିଭେଣ୍ଟ କରିପାରିବୁ ରେବିଜ୍କୁ। ତ ବହୁତ ଭଲ ଗ୍ୟାଦରିଂ ହେଇଥିଲା। Approximately 150 to 180 students, both under graduate and post graduate students ଆଜି ଆସିଥିଲେ। ତ ବଢ଼ିଆ ଗୋଟେ ଟପିକ୍ ଉପରେ ଆଜି ଡିସ୍କସନ୍ ହେଲା, ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କଲେ ଆଉ ବହୁତ ଭଲ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ହେଲା। ତ ବହୁତ ସକ୍ସେସଫୁଲ୍ ହେଲା ଆଜିର ଇଭେଣ୍ଟଟା। So thank you very much.
ମୋତେ ଡକା ହେଇଥିଲା ଏବଂ ମୁଁ ଆସିଥିଲି ଏବଂ ମୁଁ ବହୁତ ଖୁସି ଯେ ଏଇଭଳି ସବୁ କାର୍ଯ୍ୟକ୍ରମ ଆମ ଏଇ ମେଡ଼ିକାଲ କଲେଜରେ ହେଉଛି, ଯାହାଦ୍ୱାରା କି ଆମେମାନେ ସବୁ ବାହାରୁ ଆସୁଛୁ। ମୁଁ ଆଜି ଜଳାତଙ୍କ ଏବଂ ତା'ର ପ୍ରତିଷେଧ ବିଷୟରେ ସମ୍ୟକ ଧାରଣା ଦେଲି ଛାତ୍ରଛାତ୍ରୀମାନଙ୍କୁ, ବୋଥ୍ ୟୁଜି ଆଣ୍ଡ ପିଜି, ଏବଂ ମୁଁ ଆଶା କରୁଛି ଯେ ସେମାନେ ମୋର ଯେଉଁ ବକ୍ତବ୍ୟ ଉପସ୍ଥାପନା କରିଥିଲି, ତଦ୍ୱାରା ସେମାନେ ଉପକୃତ ହେବେ ଭବିଷ୍ୟତରେ, ଏପରି ଏକ 100% ମାରାତ୍ମକ ରୋଗଠୁ ଲୋକମାନଙ୍କଠୁ ବଞ୍ଚାଇବା ପାଇଁ।
ଏଥିରେ ପିଜି ଏବଂ ୟୁଜିର ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଚ୍ଏମ୍ଟିଭି ଓଡ଼ିଆ।